ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ତେବେ ଏଥିପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପଗୁଡ଼ିକ ଗ୍ରହଣ କରାଯାଇଥିବା ବେଳେ ସେଗୁଡ଼ିକୁ ବର୍ତ୍ତମାନ ମଧ୍ୟ କାର୍ଯ୍ୟକାରୀ କରାଯାଉଥିବା ବ୍ରହ୍ମପୁର ମହାନଗର କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ବ୍ରହ୍ମପୁର ସହରରେ ବର୍ତ୍ତମାନ ମଧ୍ୟ କରୋନା ଟେଷ୍ଟ କରାଯାଇ ନୂଆ ଆକ୍ରାନ୍ତଙ୍କୁ ଖୋଜିବା ପାଇଁ ସର୍ଭେ ଜାରି ରହିଛି। ତେବେ ସହରରେ ଦିନକୁ ଦିନ ପଜିଟିଭଙ୍କ ସଂଖ୍ୟା କମିବାରେ ଲାଗିଛି। ଏହାସହ କମିଶନର ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧିବାକୁ ବ୍ରହ୍ମପୁରବାସୀଙ୍କୁ କହିଛନ୍ତି। ସେହିପରି ବ୍ୟବସାୟୀମାନଙ୍କୁ ପଞ୍ଚସୂତ୍ର ନିୟମ ପାଳନ କରି ଦୋକାନ ଖୋଲିବାକୁ କମିଶନର ନିର୍ଦ୍ଦେଶ ଦେଇଛନ୍ତି।
ସରିନି। କୋଭିଡ ଗାଇଡଲାଇନ୍ ସମସ୍ତଙ୍କୁ ମାନିବାର ଅଛି। ପଞ୍ଚସୂତ୍ରୀ ଯୋଉ ଜିଲ୍ଲା ପାଇଁ ମାନ୍ୟବର ଜିଲ୍ଲାପାଳ ସାର୍ କରିଛନ୍ତି, ସେଟାକୁ ସମସ୍ତଙ୍କୁ ମାନିବାର ଅଛି। ସେଟା ମଧ୍ୟ ଆମର ଏନଫୋର୍ସମେଣ୍ଟ ଟିମ୍ ସବୁ ଦେଖିବେ। ବଟ୍ କି ଆପଣ ସମସ୍ତ ସେ ଟିମ୍କୁ ମଧ୍ୟ ସହଯୋଗ କରନ୍ତୁ। ଆମର ଯୋଉ ବି ସପକିପର୍ସ ଭାଇ ବନ୍ଧୁମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କୁ ସେ ମଧ୍ୟ ଆମର ସମସ୍ତଙ୍କୁ ଟିମ୍କୁ ସହଯୋଗ କରନ୍ତୁ। ଆମେ ଯେ ଜାଗାରେ ଲାଷ୍ଟଲି ମୁଁ ଏତିକି କହିବି କି ଆମେ ନିଶ୍ଚିତ ରୂପେ କରୋନାକୁ କମ୍ କରିବାର ଆମେ ସକ୍ସେସ୍ ହୋଇଛେ, ବଟ୍ ଆଗାମୀ ଦିନରେ ମଧ୍ୟ ଆମ ସମସ୍ତଙ୍କୁ ସଚେତନ ରହିବାକୁ ପଡ଼ିବ। ଯେତେ ପସିବଲ ହେବେ, ମୁଁ ସମସ୍ତ ଆମର ବ୍ରହ୍ମପୁରବାସୀଙ୍କୁ ଅନୁରୋଧ କରିବି କି ଆପଣ ଘର ଭିତରେ ରହନ୍ତୁ। ଯେତେବେଳେ ବି ଆବଶ୍ୟକ କାରଣ କାମ ଅଛି, ସେତେବେଳେ ହିଁ ବାହାରନ୍ତୁ, ମାସ୍କ କରନ୍ତୁ। ଆଉ ଯୋଉ ଷ୍ଟ୍ରିଟ୍ ଫୁଡ ପାଇଁ ଆମେ ଦେଖୁଛେ ସମସ୍ତେ କି ଏତେ ସବୁବେଳେ ଗହଳି ରହୁଛି, ସେଟା ନିଶ୍ଚିତ ରୂପେ ଆମେ ସମସ୍ତେ ମିଶିକି କରୋନା ଉପରେ ବିଜୟ ପାଇବା ଏବଂ ତାକୁ କଣ୍ଟେନ୍ କରିବା। ଧନ୍ୟବାଦ।
ସାର୍, କେତେଟା ସ୍ୱାସ୍ଥ୍ୟ ଟିମ୍ ନିୟୋଜିତ ହେବେ? 120?
120 ଟିମ୍ ଆମର ପୁରାପୁରି ନିୟୋଜିତ ହେବେ।
120?
120 ଟିମ୍।
ସେ ଭିତରେ ଡାକ୍ତର ଅଛନ୍ତି?
ଫାର୍ମାସିଷ୍ଟ ଅଛନ୍ତି, କିଛିଟା ଡକ୍ଟର ଅଛନ୍ତି, ଆଶା, ଅଙ୍ଗନବାଡ଼ି, ANM ଅଛନ୍ତି।
Sir, please repeat, sir. Pharmacist?
Doctors, pharmacist, ANMs, Anganwadi workers, ASHA, Swachh Saathi ମିଶିକି ଡିଫରେଣ୍ଟ ସବୁ ଟିମ୍ରେ ଡକ୍ଟର୍ସ ରହିବେ। ଏଥିପାଇଁ ଆଭେଲେବିଲିଟି ଅନୁସାରେ ଆମେ ତାଙ୍କୁ ରଖୁଛେ।